ଗୁଇନ୍ଦା ବିଭାଗର ଖବର ଅଛି, ଅନ୍ୟର ପ୍ରରୋଚନାରେ ଦାବି ପୂରଣ ପାଇଁ ନୁହଁ, ସରକାରକୁ ହଇରାଣ କରିବା ପାଇଁ ଏମାନେ ଏଇ ଆନ୍ଦୋଳନ କରୁଛନ୍ତି।
ପ୍ରଥମେ ଓଏଏସ୍ ସଂଘ, ପରେ ଅମଲା, ଆଉ ଏବେ କିଏ? ସରକାରଙ୍କୁ ହଇରାଣ କରିବା ପାଇଁ ଆଗେଇ ଆସୁଛନ୍ତି ସରକାରୀ ବାବୁ। ଦାବି ନାଁରେ ଆନ୍ଦୋଳନ କରୁଛନ୍ତି, ସରକାରୀ କାମ ବନ୍ଦ କରୁଛନ୍ତି, ଅନ୍ୟର ପ୍ରରୋଚନାରେ ସରକାରଙ୍କୁ ବଦନାମ କରୁଛନ୍ତି। ଗୁଇନ୍ଦା ବିଭାଗରୁ ମିଳିଲା ବଡ଼ ଖବର। ବିଜେପି ସରକାରଙ୍କୁ ହଇରାଣ କରିବା ପାଇଁ ଅଣ୍ଟା ଭିଡୁଛନ୍ତି ପ୍ରଶାସନିକ ମୁଖା ପିନ୍ଧା ବିଜେଡି ସେବକ। ସରକାରଙ୍କ ହଇରାଣ କରି ଜନତାଙ୍କ ଆଗରେ ବଦନାମ କରିବା ପାଇଁ ପ୍ରସ୍ତୁତି କରୁଛନ୍ତି। ଦାବି ନାଁରେ ଆନ୍ଦୋଳନ କରୁଛନ୍ତି। ରାଜ୍ୟ ସରକାରଙ୍କ ବଡ଼ ବଡ଼ କାମକୁ ଅଚଳ କରି ରଖୁଛନ୍ତି। ଏମାନଙ୍କ ଦାବି ପୂରଣ ହେବା ଲକ୍ଷ୍ୟ ନୁହେଁ, ସରକାରଙ୍କୁ ବଦନାମ କରିବା ହେଉଛି ମୂଳ ଲକ୍ଷ୍ୟ। ତେଣୁ ଦାବି ନାଁରେ ରାସ୍ତାକୁ ଓହ୍ଲାଇ ସରକାରୀ କାର୍ଯ୍ୟ ବନ୍ଦ କରୁଛନ୍ତି କିଛି ପ୍ରଶାସନିକ ଅଧିକାରୀ ଏବଂ ସରକାରୀ କର୍ମଚାରୀ। ଅନ୍ୟ ଲୋକଙ୍କ ପ୍ରରୋଚନାରେ ଏପରି କରୁଛନ୍ତି ବୋଲି ସାଂଘାତିକ ଖୁଲାସା କରିଛନ୍ତି ଖୋଦ୍ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କିଛି ମାସ ତଳେ ଡେପୁଟି କମିଶନରଙ୍କୁ ମାଡ଼ ଘଟଣାରେ ଅଭିଯୁକ୍ତ ଗିରଫ ହୋଇଥିବା ସତ୍ତ୍ୱେ ରାଜ୍ୟରେ ଥିବା ଏକ ଓଏଏସ୍ ସଂଘ ସାରା ରାଜ୍ୟରେ କାର୍ଯ୍ୟ ବନ୍ଦ କରି ବସିଥିଲା। ଏହା ପଛରେ କାରଣ କେହି କେହି ଭି.କେ. ପାଣ୍ଡିଆନ ବୋଲି କହିଥିଲେ। କାରଣ ପ୍ରଶାସନିକ ଅଧିକାରୀ ଥିବା ପାଣ୍ଡିଆନ ରାଜ୍ୟର କିଛି ଅଧିକାରୀଙ୍କୁ ନିଜ ହାତ ମୁଠାରେ ରଖିଛନ୍ତି। ଏହାରି କିଛି ମାସ ପରେ ପୁଣି ଆନ୍ଦୋଳନକୁ ଓହ୍ଲାଇଥିଲେ ରାଜସ୍ୱ ବିଭାଗର ଅମଲାମାନେ। ସରକାର ତାଙ୍କ ଦାବି ଶୁଣିବେ ବୋଲି ପ୍ରତିଶ୍ରୁତି ଦେଇଥିବା ସତ୍ତ୍ୱେ ଅମଲା ସଂଘ କିନ୍ତୁ ନିଜ ଆନ୍ଦୋଳନ ଜାରି ରଖିଥିଲେ। ପୁଣି ପାର୍ବଣ ପାଇଁ ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି। ଗୋଟିଏ ପରେ ଗୋଟିଏ ଆନ୍ଦୋଳନ ଏପରି ସରକାରଙ୍କୁ ବଦନାମ କରିବା ପାଇଁ ହେଉଛି ବୋଲି ଗୁଇନ୍ଦା ବିଭାଗରୁ ଖବର ପାଇଛନ୍ତି ରାଜସ୍ୱ ମନ୍ତ୍ରୀ। ଏହାସହ ମନ୍ତ୍ରୀ ପ୍ରଶ୍ନ କରିଛନ୍ତି, 24 ବର୍ଷ ଧରି କାହିଁକି ଏମାନଙ୍କର ଦାବି ମନେ ପଡ଼ିଲାନି? ତା ପୂର୍ବରୁ କଂଗ୍ରେସ ସରକାର ଥିବାବେଳେ ମଧ୍ୟ ମନେ ପଡ଼ିଲାନି। ଏବେ ବିଜେପି ସରକାରକୁ ଦେଢ଼ ବର୍ଷ ହୋଇନଥିବା ବେଳେ କାହିଁକି ଦାବି ପରେ ଦାବି କରି ଜନତାଙ୍କୁ ହଇରାଣ କରାଯାଉଛି ବୋଲି ମନ୍ତ୍ରୀ କହିଥିଲେ। ପରେ ସମସ୍ତଙ୍କ ଦାବି ଶୁଣାଯିବ ଏବଂ ଯେଉଁ ଦାବି ନ୍ୟାଯ୍ୟ ଥିବ ତାକୁ ସରକାର ଗ୍ରହଣ କରି ଦାବି ପୂରଣ କରିବେ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି।
କହିଲେ ଆପଣ ପଦେ କଥା ଏ ସମସ୍ତଙ୍କର ଦାବି ଏବେ ମନେ ପଡ଼ିଲା, 24 ବର୍ଷ ଆଗରୁ ହେଇପାରିଲା ନାହିଁ, କିମ୍ବା 24 ବର୍ଷ ପୂର୍ବରୁ ଆଉ ଗୋଟେ ସରକାର କଂଗ୍ରେସ ପାର୍ଟିରେ ଥିଲା, ସେ ହେଇପାରିଲାନି। ବିଜେପି ସରକାର ବର୍ଷେ ହେଇଛି, ଏବେ ଯାହାର ଯାହା ଦାବି ସବୁ ମନେ ପଡୁଛି। 24 ବର୍ଷ ପର୍ଯ୍ୟନ୍ତ ମନେ ପଡ଼ିଲା ନାହିଁ। କିନ୍ତୁ ଏଇଟା ଠିକ୍, ଯାହାର ଯାହା ଦାବି ଥାଉ, ଯୁକ୍ତିସଙ୍ଗତ ଦାବିକୁ ପୂରଣ କରିବା ପାଇଁ ମୋହନ ମାଝୀ ସରକାର ପଛଘୁଞ୍ଚା ଦେବନି। ଆମର ଉପରେ ସବୁ ସରକାରୀ କର୍ମଚାରୀ ଯେଉଁମାନେ ଆମର ପରିବାରର ଲୋକ, ପରିବାରର ମୁଖିଆ ଉପରେ ବିଶ୍ୱାସ କରନ୍ତୁ, ସମୟ ଦିଅନ୍ତୁ, ସେମାନଙ୍କର ସମସ୍ତ ନ୍ୟାୟସଙ୍ଗତ ଦାବି ଆମେ ପୂରଣ କରିବୁ। କିନ୍ତୁ ପ୍ରତିଶ୍ରୁତି ଗୋଟିଏ ସେମାନେ ମୋତେ ଦିଅନ୍ତୁ, ସେ ପ୍ରତିଶ୍ରୁତି ହେଲା ଯେ ତାଙ୍କର ଦାବି ଆମେ ପୂରଣ କରିବୁ, ଲୋକଙ୍କର ଦାବି ସେମାନେ ପୂରଣ କରନ୍ତୁ।
ତେବେ ମନ୍ତ୍ରୀଙ୍କୁ ମିଳିଥିବା ଗୁଇନ୍ଦା ଖବର ଯଦି ସତ ହୁଏ, ତେବେ ରାଜ୍ୟରେ ସାଂଘାତିକ ସ୍ଥିତି ଆସିପାରେ। ଏହାରି ପୂର୍ବରୁ ସରକାର ସମସ୍ତ ପ୍ରସ୍ତୁତି କରିବା ସହ ଯିଏ ସରକାରଙ୍କୁ ହଇରାଣ କରିବାକୁ ଚାହୁଁଛନ୍ତି ତାଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ଉଚିତ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।